ପଢୁଆ ଅଷ୍ଟମୀରେ ପଢୁଆ ହେବେ ମହାପ୍ରଭୁ ବଡ଼ ଠାକୁର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠରୁ ଭଣଜା ମହାପ୍ରଭୁଙ୍କ ପାଇଁ ଆଣିଛି ଏହି ପଢୁଆ ଭାର। ଆସନ୍ତାକାଲି ଶ୍ରୀମନ୍ଦିର ମହାପ୍ରଭୁଙ୍କର ପଢୁଆ ଅଷ୍ଟମୀ ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ମହାପ୍ରଭୁଙ୍କର ପଢୁଆ ବେଶରେ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଆଗମନ ହୋଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନାରାୟଣ ବେହେରା, ଅଲ ଓଡ଼ିଶା ଗୋପାଳ ଯାଦବ ମହାସଂଘର ରାଜ୍ୟ ସଭାପତି। ଆଜି ଭଗବାନ ଜଗନ୍ନାଥଙ୍କର ମାମୁଁ ଘର ନିଆଳି ମାଧବ ଅଞ୍ଚଳ। ନିଆଳି ମାଧବ ହେଲା ପ୍ରାଚୀ କ୍ଷେତ୍ର। ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଏଠି ଶ୍ରୀକ୍ଷେତ୍ର ପଢୁଆ ଅଷ୍ଟମୀ, ଭଗବାନ ଜଗନ୍ନାଥଙ୍କର ଯୋଉ ମାନବୀୟ ଲୀଳାରେ ଅନନ୍ୟ ଲୀଳା ହଉଛି ପଢୁଆ ଅଷ୍ଟମୀ ଲୀଳା। ତେଣୁକରି ପଢୁଆ ଅଷ୍ଟମୀରେ ଭଗବାନ ନୂତନ ବସ୍ତ୍ର ପିନ୍ଧନ୍ତି। ଏଠି 6 ଜଣ ଭଗବାନ ଅଛନ୍ତି ଯିଏକି ବସ୍ତ୍ର ପିନ୍ଧନ୍ତି। ତେଣୁକରି ଏଠୁ ଆସିଛି ନିଆଳି ମାଧବ ଅଞ୍ଚଳରୁ ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଢୁଆ ଭାର। ଆଜି ପ୍ରାଚୀ କ୍ଷେତ୍ର ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଶ୍ରୀକ୍ଷେତ୍ର ଏଠି ପୁରୀ ବି ଚଳଚଞ୍ଚଳ। ତେଣୁକରି ଆଜି ଆମେ ଅଲ ଓଡ଼ିଶା ଗୋପାଳ ଯାଦବ ମହାସଂଘର ରାଜ୍ୟର ତମାମ ନେତୃତ୍ୱବୃନ୍ଦ ଆଜି ମଧ୍ୟ ଚଳଚଞ୍ଚଳ। ଆମର ଆନନ୍ଦ କହିଲେ ନ ସରେ। ତାର କାରଣ ହେଲା ଭଗବାନ ଜଗନ୍ନାଥଙ୍କର ସେବା କରିବାର ଯୋଉ ସୁଯୋଗ ଆଜି ଆମକୁ ମିଳିଛି, ତେଣୁକରି ଆମେ ଏଥିରେ ଗର୍ବିତ ଅନୁଭବ କରୁଛୁ। ଆମେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ କରିବୁ, ଏ ଅଲ ଓଡ଼ିଶା ଗୋପାଳ ଯାଦବ ମହାସଂଘ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କର ସେବାରେ ଲାଗି ରହିଥାଉ। ମୁଁ ଏତିକି କହି ମୋ ବାର୍ତ୍ତା ରଖୁଛି। ଆଉ ଥରେ କହୁଛି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ଜୟ ଜଗନ୍ନାଥ।
ଅଲ ଓଡ଼ିଶା ସଭାପତି ହିସାବରେ, ଗୋପାଳ ସଭାପତି ହିସାବରେ କଣ କହିବେ? ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାମୁଁ ଭାର ସାଥିରେ ଆସନ୍ତି ନା ମହାପ୍ରଭୁଙ୍କ ପ୍ରଚାର ପ୍ରସାର ପାଇଁ ଆଉ କିଛି ଆପଣଙ୍କ ସଂଘ ତରଫରୁ?
ନାଇଁ, ଆମେ ଆସନ୍ତାକାଲି ଆମେ ଯୋଉ ଆସିଛୁ ଅଲ ଓଡ଼ିଶା ଗୋପାଳ ଯାଦବ ମହାସଂଘ ତରଫରୁ, ଏଠି ମାଧବ ବିକାଶ ପରିଷଦ ତରଫରୁ ଆମକୁ ନିମନ୍ତ୍ରଣ ଅଛି। ତେଣୁକରି ମାମୁଁ ଘର ନିମନ୍ତ୍ରଣ ପାଇଁ ଆମେ ଆସିଥିଲୁ। ଭଗବାନ ଜଗନ୍ନାଥଙ୍କର ରହିଛି ଯୋଉ ପଢୁଆ ଅଷ୍ଟମୀ, ପଢୁଆ କରିବା ପାଇଁ ପ୍ରଭୁଙ୍କୁ ଆସିଥିଲୁ, ଆସିଛୁ। ଆହୁରି ଗୋଟେ ଭଲ କଥା ହେଲା, ଆମେ ଆସନ୍ତାକାଲି ଅଲ ଓଡ଼ିଶା ଗୋପାଳ ଯାଦବ ମହାସଂଘ ତରଫରୁ ହଜାର ହଜାର ପିଠା ପ୍ରସ୍ତୁତ କରାଯାଇଛି, ବଡଦାଣ୍ଡରେ ବଣ୍ଟା ହବ ଶ୍ରଦ୍ଧାଳୁଙ୍କୁ। ଆମର ଯେକୌଣସି ଗୋଟେ ଭଲ ଦିନ ପଡେ, ଆମେ କଣ କରୁ ନା ମିଠା ଆଉ ପିଠା ବଣ୍ଟନ କରୁ। ଯେହେତୁ ପ୍ରଭୁ ଜଗନ୍ନାଥ କାଲି ନୂତନ ବସ୍ତ୍ର ପିନ୍ଧିବେ, ପଢୁଆ ହେବେ ଆମ ପ୍ରଭୁ, ତେଣୁକରି ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଡଦାଣ୍ଡରେ ଯେତେ ଶ୍ରଦ୍ଧାଳୁ ଆସିବେ, ଆମେ ହଜାର ହଜାର ପିଠା ଧରିକି ଆସିଛୁ। ଆସନ୍ତାକାଲି ସବୁ ଶ୍ରଦ୍ଧାଳୁଙ୍କୁ ଜଗନ୍ନାଥଙ୍କର ପଢୁଆ ଅଷ୍ଟମୀ ନିମନ୍ତେ ପିଠା ବଣ୍ଟନ କରିବୁ।
ଓଡ଼ିଆ ପରିବାରରେ ଯେମିତି ପିଠାପଣା ହୁଏ।
ହଁ, ଇଏ ହଉଛି ମୁଁ ଆପଣଙ୍କୁ କହିଲି, ଇଏ ହଉଛି ଭଗବାନ ଜଗନ୍ନାଥଙ୍କର ମାନବୀୟ ଲୀଳା। ଏଠି ପ୍ରଭୁ ଏ ସଂସ୍କୃତି, ଉତ୍କଳୀୟ ସଂସ୍କୃତିର ଆତ୍ମା ହଉଛନ୍ତି ଜଗନ୍ନାଥ। ଉତ୍କଳୀୟ ସଂସ୍କୃତିର ମାନେ କହିବାକୁ ଗଲେ ଦିଗ୍ଦର୍ଶନ ହଉଛନ୍ତି ଜଗନ୍ନାଥ। ଏ ଉତ୍କଳୀୟ ପରମ୍ପରାର ଆତ୍ମା ହଉଛନ୍ତି ଜଗନ୍ନାଥ। ତେଣୁକରି ଜଗନ୍ନାଥଙ୍କର ଏଠି ଯାହା ହୁଏ ପ୍ରତ୍ୟେକ ଘରେ ଘରେ ସେୟା ହୁଏ। ଜଗନ୍ନାଥଙ୍କର ରୀତିନୀତି ଯାହା ହୁଏ ଆମେ ସେଇଟାକୁ ପାଳୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆଉ ଏତିକି ବାର୍ତ୍ତା ରଖୁଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଉ ଥରେ କହୁଛି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ସୁମିତ୍ରା ବେହେରା, ଅଲ ଓଡ଼ିଶା ଗୋପାଳ ଯାଦବ ମହାସଂଘର କଣ୍ଟାପଡ଼ା ବ୍ଲକର ପ୍ରେସିଡେଣ୍ଟ। ଆଜି
ଆଜି ଭଣଜା ପାଇଁ ଆସିଛି, ମହାପ୍ରଭୁଙ୍କ ପାଇଁ ଆଜି ଉଦ୍ଦେଶ୍ୟରେ ଆସିଛି ଭାର, ଆପଣ ଯାଦବ ମହାସଂଘ ତରଫରୁ ଆସିଛନ୍ତି, କଣ କହିବେ?
ଆଜ୍ଞା, ଆଜି ଯେହେତୁ ଆମକୁ ଏତେ ଗର୍ବ ଲାଗୁଛି, ସମସ୍ତ ଓଡ଼ିଆ ଘରେ କୁହନ୍ତି ଯେ ବଡ ଯୋଉମାନେ ସେମାନେ ପୋରୁହାଁ ହେବେ। ଯେହେତୁ ଆଜି କାହିଁକି କହୁଛନ୍ତି ଜଗନ୍ନାଥ ପୋରୁହାଁ ହେବେ, କେହି ବି କହୁନାହାନ୍ତି ବଳଭଦ୍ର ପୋରୁହାଁ ହେବେ। ଯେହେତୁ ଆମ ଓଡ଼ିଆ ପରମ୍ପରାରେ ଅଛି ଯେ କି ବଡ ଭାଇ ପୋରୁହାଁ ହେବେ, ତେଣୁ ଭାଇ ଭଉଣୀ 3 ଜଣଙ୍କୁ ଆମେ 6 ଜଣଙ୍କୁ ପୋରୁହାଁ କରୁଛୁ। ଜଗନ୍ନାଥଙ୍କୁ ପୋରୁହାଁ କରୁଛୁ, ବଳଭଦ୍ରଙ୍କୁ ପୋରୁହାଁ କରୁଛୁ, ମା ସୁଭଦ୍ରାଙ୍କୁ ବି ପୋରୁହାଁ କରୁଛୁ, ସୁଦର୍ଶନକୁ ବି ପୋରୁହାଁ କରୁଛୁ, ଆମର ଶ୍ରୀଦେବୀ ଭୂଦେବୀଙ୍କୁ ବି ପୋରୁହାଁ କରୁଛୁ। ଆଉ ଆମର ପ୍ରଥା ଅନୁସାରେ ଯାହା ଜଗନ୍ନାଥଙ୍କ ପାଇଁ ଆସିବା କଥା, ପିଠା ପଣା ଆମର ଅଛି, ଏଣ୍ଡୁରି ପିଠା ଅଛି। ତ ଏତେ ଦିନ ଆସିଲେ, ଏତେ ଦିନ ଆଗରୁ ଜଗନ୍ନାଥଙ୍କ ପାଖରେ ସେଇଟା ଖରାପ ହେଇଯାଇଥାଏ, ସେଇଥିପାଇଁ ଆମେ ଆରିସା ପିଠା ଜଗନ୍ନାଥଙ୍କ ପାଇଁ ନେଇକି ଆସିଥାଉ। ତାପରେ ଜଗନ୍ନାଥଙ୍କୁ ଭଲ ବୋଲି ଆମେ ତାଙ୍କ ପାଇଁ ପାନ ବି ନେଇକି ଆସିଥାଉ। ପାନ, ଗୁଜୁରାତି, ଅଳେଇଚ। ଆମ କାଳିଆ ସାଆନ୍ତ ବହୁତ ପାନ ପ୍ରିୟ ଲୋକ ନା, ସେ ବହୁତ କାଳିଆ ରାଜା ପାନ ଖାଆନ୍ତି, ସେଥିପାଇଁ ପାନ ବି ତାଙ୍କ ପାଇଁ ଆସିଥାଏ। ଯେହେତୁ ଯାହା ହଉ ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର କିଛି କରିବାର ସୁଯୋଗ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆପଣଙ୍କୁ ନିମନ୍ତ୍ରଣ ଆସିଛି ଆପଣ?
ଆଜ୍ଞା।
ସେଥିପାଇଁ ଆପଣ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି?
ଆଜ୍ଞା।
ପିଠା ପ୍ରସ୍ତୁତ କରୁଛନ୍ତି, ପିଠା ଆପଣ ନିଜେ କରୁଛନ୍ତି ନା?
ଆଜ୍ଞା, ନାଇଁ, ମୁଁ ନିଜେ ହିଁ କରିଛି। ଆମ ମହାସଂଘ ତରଫରୁ ମୁଁ ନିଜେ ହିଁ, ଆମେ 2000 3000 ପିଠା ଆମେ ନିଜେ ହିଁ କରିଛୁ।
ଯଦି ପିଠା ଯେତେବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ତିଆରି କରୁଛନ୍ତି, ଆପଣ ସ୍ୱଚ୍ଛ ପ୍ରସ୍ତୁତ ଭାବରେ ତିଆରି କରିଥାନ୍ତି ନା ନାଇଁ ଏମିତି ଘରେ?
ସେଇଟା ତ ଭଗବାନଙ୍କର ସବୁ, ଆମର କିଛି ନାହିଁ।
ଖର୍ଚ୍ଚ କହିଲେ ସେ ଭଗବାନ ଦଉଛନ୍ତି, ଭଗବାନଙ୍କ ପାଇଁ ହିଁ ଖର୍ଚ୍ଚ ହଉଛି। ଆମେ ତ ନିମିତ୍ତ ମାତ୍ର, ଆମେ ତାଙ୍କର କେବଳ କେୟାରଟେକର। ପ୍ରଭୁଙ୍କ ଇଚ୍ଛାରେ ଆମେ କରିପାରୁଛୁ। ଯଦି ପ୍ରଭୁ ନ ଚାହିଁଥାନ୍ତେ, ଆମେ ଆଜି ଏଠି ଠିଆ ହେଇପାରିନଥାନ୍ତୁ। ଯେହେତୁ ପ୍ରଭୁଙ୍କର ଦୟା ହେଲେ, ପ୍ରଭୁଙ୍କର ବିନା ଦୟାରେ ଗଛରୁ ଗୋଟେ ପତ୍ର ବି ହଲେନି। ତ ଆମେ ସେମିତି ବି ଆସିପାରିନଥାନ୍ତେ, ଆଜି ପର୍ଯ୍ୟନ୍ତ ବି ଆମେ ଆସିପାରୁନଥିଲୁ। ଯେହେତୁ ଭଗବାନଙ୍କର ସେତିକି ଦୟା ହେଲା ବୋଲି ଆମ ଉପରେ ଆମେ ଏଠିକି ଆସିପାରିଛୁ। ବହୁତ ଖୁସି ଅଛୁ। ଖୁସି ମାନେ ଭାଷାରେ ବି କହିପାରିବୁନୁ। ଯେହେତୁ ଆମେ ଏତେ ଖୁସି ଅଛୁ ଜଗନ୍ନାଥଙ୍କ ପାଇଁ, ଆମେ ବହୁତ ଖୁସି ଅଛୁ, ସେଟା ଭାଷାରେ କହିବି ହବନି।
କାଲି ଆପଣଙ୍କ ଭଣଜା, ମାନେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଭଣଜା କହିଲେ ଅତିଥି।
ଆଜ୍ଞା।
ଆଜି କାଲି ଆପଣଙ୍କ ଭଣଜା କାଲି ପୋରୁଆ ହେବେ ଆପଣ?
ଆମେ ଭଣଜାକୁ ପୋରୁଆ କରିବୁ, ପିଠା ବଣ୍ଟନ କରିବୁ, ବଡ ଦାଣ୍ଡରେ ସବୁ ଭକ୍ତଙ୍କ ମୁହଁରେ ହସ ଦେଖିବୁ, ଆମ କାଳିଆ ସାଆନ୍ତଙ୍କ ମନରେ ବହୁତ ଆନନ୍ଦ ଦେଖିବୁ। ଆଉ ସାଆନ୍ତ ଆମର ପୋରୁଆ ହେବେ, ଆଉ ପିଠା ଖାଇବେ, ପାନ ଖାଇବେ, ଆମେ ସେ ଖୁସି ଦେଖିବୁ, ତାପରେ ଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ। ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ଆମେ ଜଗତସିଂହପୁର ଆସିଥିଲୁ। ମୁଁ ଜଗତସିଂହପୁର ଜିଲ୍ଲାର ସହ ସମ୍ପାଦକ ଅଛି। ଆଜି ଆଜି ପ୍ରାଚୀରୁ ଆସିଛି ଭାର ପୁରୀ ଅଞ୍ଚଳକୁ।
ଭାର ନେଇକି ଆସିଛନ୍ତି
ନିଆଳି ମାଧବରୁ ଆଜି ଭାର ଆସିଛି ଜଗନ୍ନାଥଙ୍କୁ ପୋରୁଆ କରିବା ପାଇଁ। ଯୋଉ ପୋରୁଆ ଭାର କି ଆମର ପ୍ରତ୍ୟେକ ବର୍ଷ ଆସେ, ଜଗନ୍ନାଥ ମହାପ୍ରଭୁ ଏଠି ପୋରୁଆ ହୁଅନ୍ତି। ଏ ପୋରୁଆ ଭାରରେ ଆମର ଚାଉଳ, ବିରି, ନଡ଼ିଆ ସମସ୍ତ ପ୍ରକାର ପାଖାପାଖି 13ଟି ଭାର ଆସିଥିଲା। 13ଟି ଭାର ଆମର ମନ୍ଦିର ପ୍ରଶାସନରେ ଡିପୋଜିଟ୍ ହେଇଛି। ଆସନ୍ତାକାଲି ପୋରୁଆ ଅଷ୍ଟମୀ ଯେହେତୁ ଅଛି, ସେଥିପାଇଁ ଆମର ଆରସା ପିଠା ଦିଆ ବଣ୍ଟାଯାଏ। 5 ଲକ୍ଷ ଆରସା ପିଠା ବାଣ୍ଟିବାର ଆମର ଅଛି। ଆମେ 4ଟି ଷ୍ଟଲ୍ କରିବୁ। 4ଟି ଷ୍ଟଲ୍ରେ ଆରସା ପିଠା କାଲି ବଣ୍ଟାଯିବ। ଯୋଉ ଆରସା ପିଠା କି ଆମେ ଢିଙ୍କିରେ କୁଟିକି ଆଣିଛୁ, ଆଉ ପୁରା ଶୁଦ୍ଧରେ ଆମେ ରହି ନିଷ୍ଠାର ସହ ପୁରା ଢିଙ୍କି ଚାଉଳ କୁଟି ନିଜେ ରହି ତାକୁ ନିଜେ ଛାଣି ଆଣିକି ଆସିଛୁ। ଆମେ କାଲି ଜଗନ୍ନାଥଙ୍କ ପାଖରେ କାଲି ସେ ଅରୁଆ ଚାଉଳ ଯୋଉ ଆମ ଆରସା ପିଠା ହେଇଛି, ଆରସା ପିଠା ବଣ୍ଟାଯିବ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ। ମୁଁ ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘ ଜଗତସିଂହପୁର ଜିଲ୍ଲା ମୁଖ୍ୟ ପରିଚାଳନା କମିଟି। ଆଜି ଆମେ ଏତେ ଖୁସି ଅଛୁ ଯେ ଭାବ ବିହ୍ୱଳତା ହେଇଯାଉଛୁ। ଜଗନ୍ନାଥଙ୍କ ପାଖରେ ପହଞ୍ଚିକି ବହୁତ ଖୁସି ଅଛୁ। ରାତି 4ଟାରୁ ଉଠିକି କାର୍ଯ୍ୟକ୍ରମ ଆମେ ସାରିଛୁ। କେମିତି ଆମେ ମାଧବରୁ ଶ୍ରୀକ୍ଷେତ୍ରକୁ ଆସିବୁ, ପ୍ରାଚୀରୁ କେମିତି ଆମେ ଏଠି ଭାର ଆସି ପହଞ୍ଚିବ, ସେଥିପାଇଁ ମଧ୍ୟ ଆମେ ସମସ୍ତ ଭାଇ ଭଉଣୀମାନଙ୍କୁ ସାଥିରେ ଧରିକିରି ଆମେ ଆସିକି ଏଠି ଆଜି ପହଞ୍ଚିଛୁ। ବହୁତ ଉଲ୍ଲସିତ ଖୁସି ଅଛୁ। କେମିତି ମହାପ୍ରଭୁଙ୍କର କାଲି ଆମର ମହାଅଷ୍ଟମୀ, ପୂର୍ବାଷ୍ଟମୀରେ ଆମର ପିଠା କାର୍ଯ୍ୟକ୍ରମ ଲାଗିବ, ସେଥିପାଇଁ କି ଆମେ ଉତ୍ସାହିତ ଅଛୁ। ଏବେ ମଧ୍ୟ ବି ଆମେ ଉତ୍ସାହିତ ଅଛୁ। ବଡ଼ଦାଣ୍ଡରୁ ନ ଯିବା ପାଇଁ ବି ଆମର କାହାରି ବି ଗୋଟିଏ ଭାଇ ଭଉଣୀଙ୍କର ଇଚ୍ଛା ନାହିଁ। ଆଉ ତା ସହିତ ମୁଁ କହୁଛି, ଆମର କାଲି ଯୋଉ ଆରସା ପିଠାର ବରାଦ ହେଇଛି, ସେଇଟା ବି ଆମେ 1,10,000 ପିଠା ପାଖାପାଖି ଆଣିଛୁ। ସମସ୍ତ ଭକ୍ତଙ୍କୁ ଆମେ ବାଣ୍ଟି ସାରିବୁ, ତାପରେ ଆମେ ଏଇ ଜାଗା ଯାଇ ଛାଡ଼ିବୁ। ସେ ପର୍ଯ୍ୟନ୍ତ ଆମେ ଜାଗା ଛାଡ଼ିପାରିବୁ ନାହିଁ, ଯେ ପର୍ଯ୍ୟନ୍ତ ଆମର ବହୁତ ଆଶା ପରିପୂର୍ଣ୍ଣ ଅଛି ସମସ୍ତ ଭକ୍ତ ଯେମିତି ଆମର ଆରସା ପିଠାକୁ ପ୍ରସାଦ ରୂପରେ ପାଇପାରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କାଲି ପ୍ରସାଦ ପାଇକି ଯିବେ। ଏତିକି କହିକି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ମନୋବୃତ୍ତି ତ ଆସିଲା ପୂର୍ବରୁ ଆମର ବାପା ଜେଜ ଅମଳରୁ ବି ତିଆରି କରି ଆସୁଥିଲେ। ଏଇ ଶ୍ରୀକ୍ଷେତ୍ରକୁ ଆସିକି ବଣ୍ଟା ତିଆରି ଚାଲିଥିଲା। ତାପରେ ଆମେ ଯେହେତୁ ଆମର ଭାଇମାନେ ସମସ୍ତେ ମିଶିକିରି କହିଲେ, ନାହିଁ, ଆମେ ସମସ୍ତେ ବି ସେଇ ପଢୁଆଷ୍ଟମୀ ଭାର ନେବା, ତା ସହିତ ଆରସା ପିଠା ନେବା। ସମସ୍ତ ଭାଇ ଭଉଣୀମାନେ ମିଶିକିରି ଅଲ୍ ଓଡ଼ିଶା ରାଜ୍ୟ ଟୋଟାଲି 30ଟା ଜିଲ୍ଲାରୁ ବି ପିଠା ତିଆରି କରିକି ସମସ୍ତେ ଆଣିଛନ୍ତି। ସମସ୍ତେ ଉଲ୍ଲସିତ ଅଛନ୍ତି। ସମସ୍ତେ କହୁଛନ୍ତି ଯେ ଆମେ କାଲି ବାଣ୍ଟିକିରି ଏଠି ମଧ୍ୟ ଯିବୁ।
ପିଠା ଆସିଛି, କୋଉ କୋଉ ଭେରାଇଟି ପିଠା ଆସିଛି ନା ଗୋଟେ ପ୍ରକାର?
ଗୋଟେ ପ୍ରକାର ପିଠା ଆସିଛି ଆମର, କେବଳ ଆରସା ପିଠା। ଆଉ ଆମର କିଛି କରିନୁ, କେବଳ ଆରସା ପିଠା ହିଁ କାଲି ଆମର ବଣ୍ଟା ବାଣ୍ଟି ଦିଆଯିବ।
ଆପଣ ସମସ୍ତ ପିଠା ବାଣ୍ଟିଲା ପରେ ଆପଣ
ଆମେ ସମସ୍ତେ ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତେ କାଲି ପିଠା ବାଣ୍ଟିକି ଜାଗା ଛାଡ଼ିବୁ। ଆମର ଶ୍ରୀକ୍ଷେତ୍ର ପାଖରେ ଆମେ ଆଜି ରାତିରେ ରହିବୁ। ଯାହା ବି ହେଲେ ଆମେ କାଲି ସକାଳୁ ଭୋରୁ ଉଠିକିରି ନିତ୍ୟକ୍ରମ ସରିଲା ପରେ, ଠାକୁରଙ୍କର ଆଳତି କାର୍ଯ୍ୟକ୍ରମ ସରିବ, ପ୍ରସାଦ ସରିବ, ତାପରେ ଏଠି ବଡ଼ଦାଣ୍ଡରେ ଭକ୍ତଙ୍କୁ ସବୁ ପିଠା ବଣ୍ଟନ କରିବୁ। ପିଠା ବଣ୍ଟନ କରି ସାରିକିରି ଆମେ ତାପରେ ମୁଣ୍ଡିଆ ମାରିକି ଜୟ ଜଗନ୍ନାଥ କହିକିରି ଆମେ ପୁରୀ ଶ୍ରୀକ୍ଷେତ୍ର ଛାଡ଼ିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।